ଦରଦାମ ବୃଦ୍ଧି ନେଇ ମାହାଙ୍ଗା ମହିଳା ବିଜେଡି ପକ୍ଷରୁ ପ୍ରତିବାଦ ସଭା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବିଜୁ ମହିଳା ଜନତା ଦଳ ପକ୍ଷରୁ ପବିତ୍ର ବଣୁଆ ମହାପୁରୁଷଙ୍କ ମନ୍ଦିର ନିକଟରୁ ମାହାଙ୍ଗା ବିଜେଡି ମହିଳା ନେତ୍ରୀ ସୁସ୍ମିତା ଦାସଙ୍କ ନେତୃତ୍ୱରେ ଶତାଧିକ ମହିଳା ଯୋଗଦେଇ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ରନ୍ଧନ ଗ୍ୟାସ୍, ଖାଇବା ତେଲ, ପେଟ୍ରୋଲ, ଡିଜେଲ, ଡାଲିର ଅହେତୁକ ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ସମ୍ପାଦିକା ସସ୍ମିତା ମହାନ୍ତି, ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ନର୍ମଦା ନାୟକ, ପ୍ରତିମା ସାମଲ, ସତ୍ୟଭାମା ବାରିକ, ଜ୍ୟୋତି ସାମଲ, ପାର୍ବତୀ ନାୟକ, ପ୍ରଭାତୀ ପୃଷ୍ଟି, ସଞ୍ଜୁଲତା ମିଶ୍ର, ରମାଦେବୀ ସାମଲ, କାଞ୍ଚନ ସେଠୀ ପ୍ରମୁଖ ଉପସ୍ଥିତ ରହି ଏହି ପ୍ରତିବାଦ ସଭାରେ ସହଯୋଗ କରିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
Mohanty, block federation secretary.
କହିବେ ଯୋଉ ଆପଣ ଷ୍ଟ୍ରାଇକ୍ କରୁଛନ୍ତି କାହିଁକି?
ଆମର ଆଜିର ମୁଖ୍ୟ ଦାବି ହେଉଛି, ଆମର ମା ମାନେ ଯେଭଳି ଭାବରେ କାନ୍ଦୁଛନ୍ତି, ଯେଉଁ କାନ୍ଦଣା କି ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚି ପାରୁନି। କେନ୍ଦ୍ର ସରକାର ଦିନେ ପ୍ରତିଶ୍ରୁତି ଦେଇଥିଲେ ଯେ ମା ମାନଙ୍କ ଆଖିରୁ ଲୁହ ବୋହିବ ନାହିଁ, କିନ୍ତୁ ଆଜି ଯେଉଁ ଗ୍ୟାସ୍ ଆମକୁ 300 ଟଙ୍କାରେ ଯୋଗାଇ ଦେଇ ଆଜି 1000 ଟଙ୍କାରେ ପହଞ୍ଚେଇଛନ୍ତି, ସେ ଯେଉଁ ଦର ବୃଦ୍ଧିର ପାଇଁ ମା ମାନଙ୍କ ଅନ୍ତରରୁ କାନ୍ଦଣା ଆସୁଛି। ଯେଉଁଟାକି 1000 ଟଙ୍କାରେ ସେ ତାଙ୍କର ପିଲାମାନଙ୍କର ଖର୍ଚ୍ଚ ବି କରିପାରୁଥିଲେ 300 ଟଙ୍କାରେ ଗ୍ୟାସ୍ କିଣିକି, କିନ୍ତୁ ବର୍ତ୍ତମାନ 1000 ଟଙ୍କା ଯଦି ସେ ଗ୍ୟାସ୍ କିଣିବେ, ସେ ଆଖିର ଲୁହ କ'ଣ, ଅନ୍ତରର କୋହ ବି ଆସୁଛି। ତ ସେଇଥିପାଇଁ ଆମେ ଗ୍ୟାସ୍ ନୁହେଁ, କେବଳ ଡିଜେଲ, ପେଟ୍ରୋଲ, ତା ସହିତ ଆମର ଡାଲି, ଖାଦ୍ୟ ସାମଗ୍ରୀ ଯାହା ରହିଛି ଅତ୍ୟାବଶ୍ୟକ ସାମଗ୍ରୀ, ତାହାର ମଧ୍ୟ ବୃଦ୍ଧି ଘଟେଇଛନ୍ତି ଏବଂ ଖାଇବା ତେଲ ଯେଉଁଟାକି ଆମେ 100 ଟଙ୍କା ଭିତରେ ପାଇପାରୁଥିଲୁ, ତାହାର ଡବଲ ସେ ଘଟେଇଛନ୍ତି। ତେଣୁକରି ଏଇସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ କେମିତି କମ୍ କରିବେ, ସେଥିପାଇଁ ଆମର ଆଜି ସବୁ ମାହାଙ୍ଗା ବ୍ଲକର ସମସ୍ତ ପଞ୍ଚାୟତରୁ ଆସିଥିବା ମା, ମାଉସୀ ଏବଂ ଭଉଣୀମାନଙ୍କ ତରଫରୁ ମାନେ ଅନୁରୋଧ ରହିଛି ଏବଂ ଗୋଟେ ଦାବି ମଧ୍ୟ ରହିଛି।
ମୋ ନାଁ ନର୍ମଦା ନାୟକ।
କ'ଣ ପାଇଁ ବ୍ଲକ ଆଗରେ ବିକ୍ଷୋଭ କରୁଛନ୍ତି, କ'ଣ ପାଇଁ?
ଆମେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଅହେତୁକ ତୈଳ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି ଏବଂ ଖାଇବା ତେଲ, ଡାଲି ଦର ବୃଦ୍ଧି, ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିର ପ୍ରତିବାଦରେ ମାହାଙ୍ଗାର ମହିଳାମାନେ ଆଜି ବିଡ଼ିଓ ମହୋଦୟଙ୍କୁ ଏକ ଦାବିପତ୍ର ଦେଲୁ, ଯାହାକି ରାଷ୍ଟ୍ରପତିଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ। ଏବଂ ଆମର ଯେଉଁ ମାହାଙ୍ଗାର ହାଣ୍ଡି, ପ୍ରତ୍ୟେକ ଗୃହିଣୀମାନଙ୍କର ହାଣ୍ଡିଶାଳାରେ ଯେଉଁ ତାଲା ପଡ଼ିବାକୁ ବସିଲାଣି, ତାହାର କେମିତି ଦରଦାମର ଅହେତୁକ ଦର ବୃଦ୍ଧି କମିବ ଏବଂ ମହିଳାମାନେ କେମିତି ଉପକୃତ ହେବେ, ସେଥିପାଇଁ ଆମର ଆଜିର ଏଇ ଦାବିପତ୍ର ପ୍ରଦାନ କରାଯାଇଛି।
ହେଲା, ଆପଣଙ୍କ ନାଁ କ'ଣ?
ନର୍ମଦା ନାୟକ।
କ'ଣ ପାଇଁ ବ୍ଲକ ଆଗରେ ବିକ୍ଷୋଭ କରୁଛନ୍ତି, କ'ଣ ପାଇଁ?
ଆମେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଅହେତୁକ ତୈଳ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି ଏବଂ ଖାଇବା ତେଲ, ଡାଲି ଦର ବୃଦ୍ଧି, ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିର ପ୍ରତିବାଦରେ ମାହାଙ୍ଗାର ମହିଳାମାନେ ଆଜି ବିଡ଼ିଓ ମହୋଦୟଙ୍କୁ ଏକ ଦାବିପତ୍ର ଦେଲୁ, ଯାହାକି ରାଷ୍ଟ୍ରପତିଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ। ଏବଂ ଆମର ଯେଉଁ ମାହାଙ୍ଗାର ହାଣ୍ଡି, ପ୍ରତ୍ୟେକ ଗୃହିଣୀମାନଙ୍କର ହାଣ୍ଡିଶାଳାରେ ଯେଉଁ ତାଲା ପଡ଼ିବାକୁ ବସିଲାଣି, ତାହାର କେମିତି ଦରଦାମର ଅହେତୁକ ଦର ବୃଦ୍ଧି କମିବ ଏବଂ ମହିଳାମାନେ କେମିତି ଉପକୃତ ହେବେ, ସେଥିପାଇଁ ଆମର ଆଜି ଦାବିପତ୍ର ପ୍ରଦାନ କରାଯାଇଛି।